ନମସ୍କାର, ଜୟ ଜଗନ୍ନାଥ। ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣିସାହି। ଓଡ଼ିଶାର ଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ, ଯାତ୍ରା ତରଙ୍ଗ ପରିବାର ତରଫରୁ ପ୍ରଣାମ, ଆଉ ଛୋଟ ଭାଇ ଭଉଣୀମାନଙ୍କୁ ମୋର ଆଶୀର୍ବାଦ। ଆଜି ତ ଆମର କୋଣାର୍କରେ କାଲି ମୁଁ ଆପଣଙ୍କୁ ଦେଇଥିଲି ଗ୍ରୀନ୍ ହଲ୍ ଲାଇଭ୍ ଲବକୁଶ ନାଟକ ହେଉଥିଲା। ଆଜି ହେଉଛି ବାଳି ବଧ ନାଟକ। ଆମର ସିଲୁ ଭାଇ ଆଉ ଆସୁନାହାନ୍ତି ଯାତ୍ରା ତରଙ୍ଗ ପରିବାରରେ, 2 ଦିନ ଧରି ବର୍ତ୍ତମାନ ରହିଗଲାଣି। ଆଉ ଏପଟେ ଦେଖନ୍ତୁ ଆମର ସୁକୁଟା ଭାଇ, ଯିଏକି ଭଲ କଳାକାର ଜଣେ, ସିଏ ବି ନାରଦ କମାଲ କରୁଛନ୍ତି। ନାରଦ ଭୂମିକା ଅଭିନୟ ବହୁତ ସୁପର ତାଙ୍କର, ବହୁତ ସୁନ୍ଦର, ବହୁତ ଭଲ ଗୀତ ଗାଉଛନ୍ତି ସୁକୁଟା ଭାଇ। ଆପଣମାନେ ନିଶ୍ଚୟ ତାଙ୍କ ଭିଡ଼ିଓ ଦେଖିବେ। ମୁଁ ଆଗକୁ ଭିଡ଼ିଓ ଦେବି ସୁକୁଟା ଭାଇଙ୍କର ନାରଦ ଅଭିନୟ ଭିଡ଼ିଓ। ଆଉ ଲକ୍ଷ୍ମଣ ବି ସିଏ କରିବେ ସୁକୁଟା ଭାଇ। ଆଉ ଜଣେ ନୂଆ ଭାଇ ଅଛନ୍ତି, ସିଏ ବି ନାରଦ କରିବେ, ଲକ୍ଷ୍ମଣ କରିବେ, ତାଙ୍କୁ ବି ଶିଖିବାକୁ ପଡ଼ିବ। ଆଉ ସିଲୁ ଭାଇଙ୍କର ତ କିଛି ଅସୁବିଧା ହେଲା, ସେ ସେଥିପାଇଁ ଆଉ ଆସିପାରିଲେନି। ଆଉ ଯାତ୍ରା ତରଙ୍ଗ ପରିବାର ତାକୁ ବାହାରିକି ସେ ଯିବାର କାରଣ କ'ଣ ଥିବ ସେ ଜାଣିଥିବେ। ଆଉ ତାଙ୍କର ବହୁତ ଫ୍ୟାନ୍ ଥିଲେ, କିନ୍ତୁ ବର୍ତ୍ତମାନ ଛାଡ଼ିକି ଯେହେତୁ ଯାଉଛନ୍ତି, ତ ସେଇଟା ଆପଣମାନେ ବିଚାର କରିବେ ତାଙ୍କର କ'ଣ କଷ୍ଟ ଦୁଃଖ। ସୁକୁଟା ଭାଇ, ଯେଉଁ ନାରଦ ଅଭିନୟ କ'ଣ କରୁଛନ୍ତି, ସିଲୁ ଭାଇ ଗଲେ ହେରି କ'ଣ ପାଇଁ, ଟିକେ ପଦେ କୁହ।
ସିଲୁ ଭାଇ ତ ଗଲେ ହେରି, ମନଟା ବହୁତ ଦୁଃଖ ଲାଗୁଛି।
କାହିଁକି, ତାଙ୍କର କ'ଣ ମ୍ୟାରେଜ୍ ହେବାର ଅଛି ନା କ'ଣ ପାଇଁ?
ମ୍ୟାରେଜ ତାଙ୍କର ପରୀକ୍ଷା ଅଛି ତ, ସେଥିପାଇଁ ରହିଗଲେ। ଆଉ ମତେ ନାରଦ ରୋଲ
ପାଠ ତ ସେ ଯାହା ପଢ଼ିକି ହଁ କରୁଛନ୍ତି, ଛାଡ଼ନ୍ତୁ।
ନାରଦ ରୋଲ କରିବାକୁ ଭଲ ଲାଗୁଛି। ଆଉ ଆଜି ମାହୋଲଟା ବି ପ୍ରବଳ ଭିଡ଼ ଅଛି, ଯିବାକୁ ବି ବାଟ ନାହିଁ। ଆଉ ମନ ଏତିକି କହି ମନ ଏ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ବାବା ଗଡ଼େଶ୍ୱର।
ଆଉ ଆମର ତ ଦେଖନ୍ତୁ ହଲ ଭିତରେ ଯିଏକି ସତ୍ୟବାଦୀ ପ୍ରଧାନ, ଆମର ଯାତ୍ରା ତରଙ୍ଗର ମ୍ୟାନେଜର, ଆପଣମାନେ ଜାଣିଥିବେ।
ସେ କହିଲେ 10 ଟଙ୍କା ଦିଏ।
ଫାଙ୍କା ଟାଇମ୍ ମିଳିଲେ ସେ କ'ଣ କରନ୍ତି ଆପଣମାନେ ଦେଖନ୍ତୁ। ଆମର ସବୁ ପିଲା ପିନ୍ଧିବା ପାଇଁ ମାଳି ନଳି ଜିନିଷ ସବୁ ଦେଖନ୍ତୁ, ସେ କାମରେ ଲାଗିଛନ୍ତି, ସେ କାମଟି କରୁଛନ୍ତି, ସିଲେଇ କରୁଛନ୍ତି। ରେଷ୍ଟ ଟାଇମ୍ରେ କ'ଣ ପାଇଁ ବସିବେ, ବର୍ତ୍ତମାନ ସେ କାମ ଗୁଡ଼ା ସବୁ ତୁଲଉଛନ୍ତି। ଜିନିଷ ତିଆରି ହେଉଛି, ଦେଖନ୍ତୁ କେମିତି।
ଦବନି, ମନା କଲା।
ସବୁ ମାଳି କିଣା ହେଇକି ଆସୁଛି, ମାଳି କିଣା ହେଇକି ଆସିକି କାମ ହେଉଛି। ଆଉ ଏପଟେ ନଣ୍ଡୁ ଭାଇ, ହାସ୍ୟ କମେଡ଼ି କିଙ୍ଗ, ଯାତ୍ରା ତାଙ୍କର କମେଡ଼ିଆନ୍ ନଣ୍ଡୁ ଭାଇ। ଆଉ ସେ ତ ନଣ୍ଡୁ ଭାଇ ଆଉ ସିଲୁ ଭାଇ ଆସୁନାହାନ୍ତି, ତମ ଘଣି କିଛି ତାଙ୍କ ବିଷୟରେ ପଦେ ଅଧେ କୁହ।
ଅଗଣିତ ଦର୍ଶକଙ୍କ ପ୍ରଣାମ। ସିଲୁ ତ ମୋର ପିଲାଦିନର ବନ୍ଧୁ ଅଥବା ମୋ ଭଉଣୀ ସିଏ, ମୋ ଲଭ, ସିଏ ଲବ ହେଲେ ମୋ କୁଶ। ଯେହେତୁ ଆମେ 5 ବର୍ଷ ରୋଲ କରିଥିଲୁ ମିଶିକି, ଯେହେତୁ ସେ ପାଠରୁ ବାହାରି ପଡ଼ିଥିଲେ ଆଉ ଆସିବନି, ତା ଇଚ୍ଛା କରି ତାଙ୍କ ଘର ପରିବାର।
ମାନେ ସେ ବାହାରିଲେନି, ବାହାରିଲେ କ'ଣ ପାଇଁ? ତାଙ୍କୁ କିଏ କାଢ଼ିଦେଲା ନା କ'ଣ ପାଇଁ ବାହାରିଲେ?
ବାହାରିଲେ ସେ କଥା ମୁଁ କହିପାରିବି, ତାଙ୍କ ଘର ଇଚ୍ଛା, ତାଙ୍କ ଘରେ ଯଦି ମନା କରିଦେବେ ସେ ରହିଥିବ, କିନ୍ତୁ ବାପା ମା ତାଙ୍କ
ସେ ତାଙ୍କର ଦେହ ଦୁର୍ବଳ ହେବା ଯୋଗୁଁ ସେ ରହିଗଲେ। ଆଉ
ଆମେ କହିବାନି, ଏତିକି ଟିକେ ଦୁଃଖ ଲାଗୁଛି, ସେ ମୋର 5 ବର୍ଷର ବନ୍ଧୁ, ସିଏ ମୋ ଭଉଣୀ ଯାହା ଛାଡ଼ିକି ରହିଛି। ଆମର ଯେଉଁ ଆସନ୍ତି ରାମ ଭାଇ, ଯେହେତୁ ମୋ ସାଥିରେ ମିଶିବାକୁ ଆଉ ଲାଗିବ ମାସେ 2 ମାସ ଲାଗିବ ଯେହେତୁ ମିଶିବାକୁ, ଯେହେତୁ ମୋର ପିଲାଦିନ ବନ୍ଧୁ ବା ଭଉଣୀ ଛାଡ଼ିଲା, ସେ ଟିକେ କଷ୍ଟ ଲାଗୁଛି, ଟିକେ କାନ୍ଦ ଲାଗୁଛି।
କିଛି ନାହିଁ, ଆପଣ ତାଙ୍କୁ ତ ଅଲଗା ପ୍ରକାର ୱାର୍ଡ଼ରେ ବି ଡାକନ୍ତି, ବନ୍ଧୁ ଭଉଣୀ କହିବାର କିଛି ମୂଲ୍ୟ ନାହିଁ। ଯେହେତୁ ସେ ରହିଛନ୍ତି କିଛି ଅସୁବିଧା ନାହିଁ। ଯାତ୍ରା ତରଙ୍ଗ କଳାକାର କଳା ହିଁ ତ କଳାରେ କେତେ କେତେ ଲୋକ ରହୁଛନ୍ତି, କେଡ଼େ କେଡ଼େ ବଡ଼ କଳାକାର ମରିଯାଉଛନ୍ତି, ସେଇଟାରେ କିଛି ମତଲବ ନାହିଁ।
ବାବା ଗଡ଼େଶ୍ୱର ମା ଘୋଡ଼ା ଦେଇ ଅଛନ୍ତି, ନିଶ୍ଚୟ ଆମକୁ ସାହା କରିବେ। ଏତିକି ଅନୁରୋଧ, ଆପଣମାନଙ୍କର ବି ଆଶୀର୍ବାଦ ଦେବା ଦରକାର। ଆଉ ନିଶ୍ଚିତ ମନୋଜ ଭାଇ ଚ୍ୟାନେଲ୍ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍। ଜୟ ଜଗନ୍ନାଥ।
ଆଉ ଯିଏକି ଆମର ଉଡ଼ନ୍ତା ହନୁମାନ ଟିମା ଭାଇ, ଆଉ ସେ ପଦେ ଅଧେ କିଛି କୁହନ୍ତୁ।
କହ।
ଆଉ ବାଳି ଭୂମିକା ଦେଖନ୍ତୁ ଲୋକନାଥ ଭାଇ, ଏ ତ କୋଣାର୍କରେ ଆମେ ଅଛୁ, ଆଉ ତରକର ଗ୍ରାମ। ଆପଣମାନେ ମୁଁ କାଲି ଭିଡ଼ିଓ ଦେଇଥିଲି। ବର୍ତ୍ତମାନ ବାଳି ବଧ ନାଟକ ଚାଲିଛି, ବାଳି ବଧ ନାଟକର ମାହୋଲ ଚାଲିଛି ବର୍ତ୍ତମାନ। ଦର୍ଶକ ଆଜି କାଲି ଅପେକ୍ଷା, କାଲି ଲବକୁଶ ହେଉଥିଲା, କାଲି ପ୍ରଥମ ଦିନ ଯେହେତୁ ଲୋକ କମ୍ ଥିଲେ, ଆଜି ଲୋକ ବି ଅଧିକ ଅଛନ୍ତି, ଲୋକଙ୍କର ମାହୋଲ ଅଧିକ ଅଛନ୍ତି ଆଉ ପ୍ରବଳ ଲୋକ ବି ଆଜି ଦର୍ଶକମାନଙ୍କର ଭିଡ଼ ଗହଳି ଦେଖି ବହୁତ ଆଗ୍ରହ ଲାଗୁଛି ପ୍ରୋଗ୍ରାମ୍ କରିବା ପାଇଁ। ସେପଟେ ବି ଆମର ଗୌରା ଭାଇ ଯିଏକି ରୋମାରେ ଯିବେ, ସେ ସଜେଇ ହେଇଗଲାଣି ଦେଖନ୍ତୁ। ଏପଟେ କାଜଲ ବି ତାରା ପାଇଁ ସେ ପ୍ରସ୍ତୁତି ତାଙ୍କର ସରିଲାଣି, ସେ 2 ଜଣ ଯିବେ। ଆଉ ଆମର ଏପଟେ ବାନାବାବୁ, ଯିଏକି ପ୍ରଭୁ ଶ୍ରୀରାମଚନ୍ଦ୍ର, ସେ ବର୍ତ୍ତମାନ ରେଷ୍ଟ ଗ୍ରୀନ୍ ରୁମ୍ରେ ତାଙ୍କର ସିନ୍ ବର୍ତ୍ତମାନ ନାହିଁ, ସେ ଟିକେ ରେଷ୍ଟ ନେଇଛନ୍ତି। ଆଉ କିଛି ସମୟ ପରେ ମୋର ବାପି ଭାଇ ଆମର ଦେଖନ୍ତୁ ସୁଗ୍ରୀବ, ଆଉ ବର୍ତ୍ତମାନ ଗ୍ରୀନ୍ ହଲରେ ଅଛନ୍ତି ସେ।
ଦେଖନ୍ତୁ, ଏପଟେ ଗୌରା ଭାଇ ସଜେଇ ହେଉଛନ୍ତି।
କମେଡି ଅଛି ହେଲା, ପଇସା ଥିଲା କରେଣ୍ଟ
ଦେଖନ୍ତୁ, ଦର୍ଶକମାନଙ୍କର ମାହୋଲ ଗହଳି ପ୍ରବଳ ମାତ୍ରାରେ ଚାଲିଛି ବର୍ତ୍ତମାନ।
ଗୋଟେ ଆମର ଯେତିକି ବେଶୀ ହବନି, କହିଲେ କଣ କରିବୁ? କେତେ ପକେଇବୁ? ଆରେ
ସେ କଣ କରୁଥିଲା?
ଶାନ୍ତ କରିଦେଲା।
ଦେଖନ୍ତୁ, ଏପଟେ ସିପୁନି ଭାଇ, ଟୁକୁ ଭାଇ ଆଉ ଆମର ରାମ, ଯିଏକି ନାରଦ ଅଭିନୟ କରିବା ଆଗକୁ। ଆଉ ରାମ ଭାଇ, କିଛି ମାହୋଲ ବିଷୟରେ ଟିକେ ପଦେ ଅଧେ।
ମାହୋଲ ତ ଆମର ଏବେ ଚାଲିଛି ଆଉ ରାତିରେ ନାଚ ଯାତ୍ରା ହେଉଛି ବାଳି ବଧ। ଆଉ କଣ କରିବା, ଲାଇକ୍ କର, ସବସ୍କ୍ରାଇବ୍ କର ଆଉ।
ଏପଟେ ଆମର କାଜଲ, ସେ ତାରା ପାଇଁ ପୁରା ରେଡ଼ି। ମନୋଜ ବି କରିଥିଲେ, ପବନ ଖାଉଥିଲେ ଖୋଲା।
ବ୍ୟସ୍ତ, ବର୍ତ୍ତମାନ ବୋଧଟା ପହଞ୍ଚି ପାରୁନି, ଆମେ ହଇରାଣ ହରକତ ହେଉଛୁ। ଦେଖିବା, ନୂଆ ଟୋକେଇ ଗୋଟେ କୁଆଡ଼ୁ ଖୋଜିବା। କାହିଁ ସେସବୁ ବ୍ୟବସ୍ଥା କରିନାହାନ୍ତି। ଆଚ୍ଛା, ଠିକ୍ ଅଛି, ମୁଁ ଖୋଜୁଛି, କୁଆଡ଼ୁ ଗୋଟେ ଆସିବ ନା।
କ'ଣ କରିବି? ରହୁଛି, ଜୟ ଜଗନ୍ନାଥ, ଜୟ ବାବା ଗଡ଼କେଶ୍ୱର, ଜୟ ରଘୁନାଥ। ଯା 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 ଯା।